ଖାକିବାବୁ ଘରକୁ ଆସିଲା, ପଛପଟୁ ଧଇଲା, ଖାଇକି ଯିବ ବୋଲି କହିଲା। ମୋ ସ୍ୱାମୀ ନାହିଁ, ମୋ ପୁଅ ବୋହୂ ବାହାରେ, ଝିଅ ବି ବାହା ହେଇସାରିଛି। ଘରେ ମୁଁ ଏକୁଟିଆ ବିଧବା ସ୍ତ୍ରୀ ଲୋକଟିଏ। ମୋର ଭତ୍ତା କଟିଯାଇଛି ବୋଲି ଜଣେ ଖାକିବାବୁ ଆସି କହିଲା ଆଉ ଭତ୍ତା କାର୍ଡ଼ ମାଗିଲା। ମୁଁ ଭିତରକୁ ଗଲି ଭତ୍ତା କାର୍ଡ଼ ଆଣିବାକୁ, ଆଉ ସେ ମୋ ସାଙ୍ଗେ ସାଙ୍ଗେ ଗଲା, ଭିତର ପଟରୁ କବାଟ ଦେଇଦେଲା। ମୋତେ ପଛ ପାଖରୁ ଧଇଲା ଆଉ ଖାଇକି ଯିବ ବୋଲି କହିଲା। ଆଉ ଯେତେବେଳେ ମୁଁ ବାରଣ କଲି, ମୋତେ କହିଲା, ମୋର ଇଚ୍ଛା ହେଇଛି ମାନେ ମୁଁ ଖାଇକି ଯିବି, ଆଉ ନହେଲେ ତୋ ତଣ୍ଟି ଚିପିଦେବି। ମୁଁ ଉପାୟ ନ ପାଇ ଗୋଟିଏ କଟୁରୀ ଧରିଲି, ଆଉ କୋଉଠୁ କେଜାଣେ ଶକ୍ତି ଆସିଲା, ସେ କଟୁରୀକୁ ବୁଲାଇଲି। ତା ଦେହରେ କୋଉଠି ନା କେଉଁଠି ବାଜିଛି, କାରଣ ତା ଦେହରୁ ବାହାରିଥିବା ରକ୍ତ ମୋ ଘରେ ପଡ଼ିଛି। ଆଉ ଏହାପରେ ପୁରା ଛିନିକାନିଆ ହୋଇ ବାରିପଟ ଦେଇ ଦୌଡ଼ିଛି, ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦୌଡ଼ିଛି। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏଠି ଚପଲ, ସେଠି ଟୋପି, ଏଠି ଗାଡ଼ି, ଆଉ ସେଠି ପଡ଼ି ରହିଛି ପ୍ୟାଣ୍ଟ। ଯେତେବେଳେ ମହିଳା ଜଣକ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆକ୍ରମଣ କରିଛନ୍ତି, ଠିକ୍ ସେତିକି ବେଳେ ଖାକି ବାବୁ ଜଣକ ନିଜ ଜୀବନକୁ ରକ୍ଷା କରିବା ପାଇଁ ଯୁଆଡ଼େ ପାରିଛନ୍ତି ସିଆଡ଼େ ଦୌଡ଼ିଛନ୍ତି, ପୁରା ଫେରାର ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ନିନ୍ଦନୀୟ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ। ଖଇରା ଥାନା ଅଧୀନ କଇଥଗଡ଼ିଆ ପତଡ଼ା ସାହିର 44 ବର୍ଷୀୟ ବିଧବା ମହିଳା ମାଳତୀ ମଲ୍ଲିକ ଏକୁଟିଆ ଘରେ ରହୁଥିଲେ। ଆଉ ଏହାର ସୁଯୋଗ ନେଇ ଘର ଭିତରକୁ ପଶିଥିଲା ଖଇରା ଥାନାର କାର୍ଯ୍ୟରତ ଥିବା ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଦାସ, ଯାହାକୁ ନିଜ ଜୀବନ ବଞ୍ଚାଇବା ପାଇଁ କଟୁରୀରେ ଆକ୍ରମଣ କରିଛନ୍ତି ମାଳତୀ ମଲ୍ଲିକ। ଆଉ ନିଜ ଜୀବନକୁ ବଞ୍ଚାଇବା ପାଇଁ ଆଉ ଲଜ୍ଜା ଭୟରେ ସେ ବର୍ତ୍ତମାନ ଫେରାର ଅଛି। ଆଉ ଯାହାକୁ ନେଇ ଖଇରା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମାଳତୀ ମଲ୍ଲିକ। ଆଉ ମାଳତୀ ମଲ୍ଲିକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଫେରାର ଥିବା ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଖୋଜାଖୋଜି ଜାରି ରଖିଛି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ ମାଳତୀ ମଲ୍ଲିକ।
କ'ଣ ହେଲା ମ୍ୟାଡ଼ାମ୍, ତୁମର ଭତ୍ତା ଫର୍ମଟା କଟିଯାଇଛି, ଆଉ କହୁଥିଲେ କଟିଯାଇଛି, ଟିକେ ଆଣନ୍ତୁ ଦେଖିବା, ମୁଁ ଦେଖିଦିଏ। ସେଥିପାଇଁ ମୁଁ ଗଲି ତ ଘରକୁ, ମୋ ପଛେ ପଛେ ସେ ପୂର୍ଣ୍ଣ ଦାସ ବି ମୋ ପଛେ ପଛେ ସେ ଗଲା କି ମୁଁ ଆଣୁଥିଲି ଫର୍ମଟାକୁ ଦେଖେଇମି ବୋଲି, ସେ ପଛ ଆଡ଼ୁ ମୋତେ ଜାବୁଡ଼ି ପକେଇଲା। ଜାବୁଡ଼ିକି ଧରିଲା ଯେମିତି, ମାନେ କ'ଣ ହେଲା, ମୋତେ କାହିଁକି ଜାବୁଡ଼ିକି ଧରୁଛ? ନା ହେଉଛି ମୁଁ ଜାବୁଡ଼ିକି ଧରି ମୋର ଇଚ୍ଛା ହେଇଛି ମାନେ ମୁଁ ଆଜି ଖାଇକି ଯିମି, ଆଉ ଯଦି ମୋତେ ଖାଇତେ ନ ଦେବୁ ତ ତଣ୍ଟି ଚିପି ଦେଇକି ଏଠି ମାରିଦେଇକି ପକେଇ ଦେଇକି ପଳେଇମି। ମୁଁ କ'ଣ କରିମି କିଛି ଉପାୟ ନ ପାଇକି ଗୋଟେ କଟୁରୀ ଥିଲା ସେଇଠି, ତାର ସେ କଟୁରୀଟାକୁ ଧରିକି ବୁଲେଇନି ଯେମିତି ତାର କେଉଁଠି ଭିଟିଛି, ଛିଡ଼ି ଛୁଡ଼ା ଯାଇକି ରକ୍ତ ବାହାରିଛି। ଇଏ କଟୁରୀଟା ନେଇକି ଆମ ବାଡ଼ି ପଟ ଦେଇକି ବିଲ ବାଟ ଦେଇକି ସେ ପଳେଇଗଲା।
ଦର୍ଶକ ବନ୍ଧୁ, ଏଠି ରକ୍ଷକ ହୋଇ ଭକ୍ଷକ ସାଜିଥିଲା ପୋଲିସ। ଯଦି ମାଳତୀଙ୍କର ଉପସ୍ଥିତ ବୁଦ୍ଧି ନଥାନ୍ତା, ହୁଏତ କିଛି ଗୋଟେ ଅଘଟଣ ଘଟିଥାନ୍ତା। ତେବେ ଏସବୁ ଭିତରେ ଖଇରା ଥାନାର କାର୍ଯ୍ୟରତ ହୋମଗାର୍ଡ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.